ବାପା ମା ଚାଲିଗଲା ପରେ ଆମେ ଶ୍ରାଦ୍ଧ କରନ୍ତି। ସେ ଶ୍ରାଦ୍ଧର ମୂଲ୍ୟ କ'ଣ ଅଛି, ଯଦି ବଞ୍ଚିଥିଲା ବେଳେ ବାପା ମାଙ୍କ ପ୍ରତି ଆମର ଶ୍ରଦ୍ଧା ନାହିଁ? କେହି ଜଣେ ସଂସାରରୁ ବିଦାୟ ନେଇ ଚାଲିଗଲା ପରେ ଆମେ ତା ସ୍ମୃତିରେ ଅନେକ କିଛି କାର୍ଯ୍ୟକ୍ରମ କରନ୍ତି। ସେ ସ୍ମୃତିରେ କାର୍ଯ୍ୟକ୍ରମ କରିବାର ମୂଲ୍ୟ କ'ଣ ଅଛି, ଯଦି ସେ ଲୋକଟା ଆମ ଛାତିରେ ନାହିଁ? ଆସନ୍ତୁ, ବଞ୍ଚିଥିବା ମଣିଷକୁ ଛାତିରେ ରଖିବା, ବଞ୍ଚିଥିବା ମଣିଷକୁ ଭଲ ପାଇବା, ବଞ୍ଚିଥିବା ମଣିଷକୁ ଶ୍ରଦ୍ଧା କରିବା, ବଞ୍ଚିଥିବା ମଣିଷକୁ ସାହାଯ୍ୟ କରିବା, ବଞ୍ଚିଥିବା ମଣିଷକୁ ସହଯୋଗ କରିବା। ମରିଗଲା ପରେ ଯେତେ ଯାହା କଲେ ବି ଲାଭ କ'ଣ? ଦୁନିଆରେ କେହି ବଦଳୁ କି ନ ବଦଳୁ, ଏ ଦୁନିଆର କାମ। ପ୍ରଥମେ ମୁଁ ବଦଳିଯିବି, ଏଇଟା ମୋ କାମ। ଯଦି ପ୍ରଥମେ ମୁଁ ଜଣେ ଭଲ ମଣିଷଟିଏ ହେଇଯିବି, ଦୁନିଆରୁ ଗୋଟେ ଖରାପ ମଣିଷ କମିଯିବ। ତେଣୁ ଆମ ଭିତରୁ ବଦଳିବାର ଧାରା ଆରମ୍ଭ ହେବ ଯଦି, ଦୁନିଆରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। ବ୍ରେକ୍ ନଥିବା ଗାଡ଼ିକୁ ଦ୍ରୁତ ଗତିରେ ଚଲେଇଲେ ଯେମିତି ଦୁର୍ଘଟଣାର ସମ୍ଭାବନା ଥାଏ, ଅସୁବିଧାର ସମ୍ଭାବନା ଥାଏ, ଠିକ୍ ସେମିତି ଆମ ଜୀବନରେ ଆମେ ନିୟନ୍ତ୍ରଣରେ ନ ରହିଲେ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ମଣିଷ ଅନ୍ୟମାନଙ୍କୁ ନିଜ ନିୟନ୍ତ୍ରଣ ଭିତରେ ରଖିବାକୁ ଚାହେଁ, କିନ୍ତୁ ବେଳେବେଳେ ନିଜ ନିୟନ୍ତ୍ରଣ ବାହାରକୁ ନିଜେ ହିଁ ଚାଲିଯାଏ। ଆମ ଜୀବନରେ ଆମେ ଅର୍ଥର ଅର୍ଥକୁ ଯେତିକି ବୁଝନ୍ତି, ଆମ ବଞ୍ଚିବାର ଅର୍ଥକୁ ଆମେ ସେତିକି ବୁଝନ୍ତି ନାହିଁ, ଆମ ଜୀବନର ଅର୍ଥକୁ ଆମେ ସେତିକି ବୁଝନ୍ତି ନାହିଁ। ଆମେ କ'ଣ ପାଇଁ ବଞ୍ଚିଛନ୍ତି, ଆମ ବଞ୍ଚିବାର ଉଦ୍ଦେଶ୍ୟ କ'ଣ, ଆମ ଜୀବନର ଉଦ୍ଦେଶ୍ୟ କ'ଣ, ସେ କଥାକୁ ଆମେ ଯେତିକି ବୁଝନ୍ତି ନାହିଁ, ଆମେ ଅର୍ଥର ଅର୍ଥକୁ ଯେତିକି ବୁଝନ୍ତି। ଆମେ ହାତୀକୁ ସମ୍ଭାଳି ପାରନ୍ତି, ଘୋଡ଼ାକୁ ସମ୍ଭାଳି ପାରନ୍ତି, ଗଧକୁ ପୋଷା ମନେଇ ପାରନ୍ତି, ଉଡ଼ାଜାହାଜ ପାଖରୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ଚଲେଇ ପାରନ୍ତି, ବଡ଼ ବଡ଼ ଅଟ୍ଟାଳିକା ପାଖରୁ ଆରମ୍ଭ କରି କଳକାରଖାନା ପର୍ଯ୍ୟନ୍ତ ଆମ ନିୟନ୍ତ୍ରଣରେ ରଖିପାରନ୍ତି। ସୃଷ୍ଟିର ପ୍ରତ୍ୟେକ କାର୍ଯ୍ୟ ଆମ ନିୟନ୍ତ୍ରଣ ଭିତରେ ରହିପାରେ, କିନ୍ତୁ ବେଳେବେଳେ ଆମେ ନିଜେ ଆମ ନିୟନ୍ତ୍ରଣ ବାହାରକୁ ଚାଲିଯାଆନ୍ତି। ଆମେ ଅନ୍ୟକୁ ବଦଳାଇବାକୁ ଯାଇ, ଅନ୍ୟକୁ ସୁଧାରିବା ଯାଇ ଅନେକ ଅଶାନ୍ତି ଆମ ଜୀବନକୁ ଆଣନ୍ତି। କେତେଦିନ ଆଉ ବାଦ ବିବାଦ ଭିତରେ ବଞ୍ଚିବା? ଟିକେ ବିଚାର କରିବା, ଟିକେ ଚିନ୍ତା କରିବା। କେତେଦିନ ମାନ ଅଭିମାନ ଭିତରେ ବଞ୍ଚିବା? କେତେଦିନ ଗର୍ବ ଅହଙ୍କାରକୁ ନେଇ ବଞ୍ଚିବା? ଆମ ଭିତରୁ ଟିକେ ପରିବର୍ତ୍ତନ ଆଣିବା। ଆମେ ଅମୃତର ସନ୍ତାନ ହେଇ ଜନ୍ମ ହେଇଥିଲେ, ଆମ ଜୀବନକୁ ବିଷମୟ କରିବାନି। ଆମେ ନିର୍ମଳ ହେଇ ଜନ୍ମ ହେଇଥିଲେ, ଆମ ଜୀବନକୁ କଳଙ୍କିତ କରିବାନି। ମଣିଷ ଆମେ, ଆସନ୍ତୁ ମଣିଷ ହେଇଯିବା, ଆମେ ଅମୃତ ତତ୍ତ୍ୱର ଅଧିକାରୀ ହେବା। ଅର୍ଥ ରୋଜଗାର କରିବାକୁ ଯାଇ ଜୀବନରେ ଆମେ ଅନେକ ସମୟ ଦିଅନ୍ତି, ଅନେକ କଷ୍ଟ କରନ୍ତି, ଅନେକ ସଂଘର୍ଷ କରନ୍ତି। ବେଳେବେଳେ ଅର୍ଥ ଲାଳସାର ବଶବର୍ତ୍ତୀ ହେଇ ଶରୀରକୁ ରୋଗଗ୍ରସ୍ତ କରିଦିଅନ୍ତି। ଆଉ ସେଇ ରୋଗକୁ ଭଲ କରିବାକୁ ଯାଇ ଜୀବନରେ ଯାହା ଅର୍ଥ ରୋଜଗାର କରିଥାନ୍ତି, ତାକୁ ଖତମ କରିଦିଅନ୍ତି। ପରିଶେଷରେ ଅର୍ଥ ରହେ ନା ଆମେ ରହନ୍ତି। ଦୀପଟିଏ ଥିବ, ସଳିତା ଥିବ, ଦୀପ ଜଳିବନି। ଦୀପ ଜଳିବା ପାଇଁ ତେଲ ଟିକେ ଦରକାର। ତେଲ ଥିବ, ଦୀପ ଥିବ, ସଳିତା ଥିବ, ତଥାପି ଦୀପ ଜଳିବନି। ଦୀପ ଜଳିବା ପାଇଁ ଦିଆସିଲଟେ ଦରକାର, ଅଗ୍ନି ଦରକାର। ଦିଆସିଲ ଥିବ, ଦୀପ ଥିବ, ସଳିତା ଥିବ, ତଥାପି ଦୀପ ଜଳିବନି। ଦୀପ ଜଳିବା ପାଇଁ ମଣିଷଟିଏ ଦରକାର। ମଣିଷ ଥିବ, ଦୀପ ଥିବ, ସଳିତା ଥିବ, ତଥାପି ଦୀପ ଜଳିବନି। ଦୀପ ଜଳିବା ପାଇଁ ମଣିଷର ଇଚ୍ଛା ଥିବା ଦରକାର। ମଣିଷର ଇଚ୍ଛା ଥିବ, ଦୀପ ଥିବ, ସଳିତା ଥିବ, ତେଲ ଥିବ, ତଥାପି ଦୀପ ଜଳିବନି। ଦୀପ ଜଳିବା ପାଇଁ ଗୋଟେ ସୁରକ୍ଷିତ ଜାଗା ଦରକାର। ଠିକ୍ ସେମିତି ଆମ ଜୀବନରେ ସବୁକିଛି ଥିବ, ଯଦି ଆମେ ନିୟନ୍ତ୍ରଣରେ ନାହାନ୍ତି, ଆମର ସବୁକିଛି ଥାଇ ମଧ୍ୟ ସବୁକିଛି ବେକାର। ଆମ ଜୀବନରେ ଆମେ ଅର୍ଥର ଅର୍ଥକୁ ଯେତିକି ବୁଝନ୍ତି, ଆମ ସମ୍ପର୍କର ଅର୍ଥକୁ ଆମେ ସେତିକି ବୁଝନ୍ତି ନାହିଁ, ଆମ ସମ୍ବନ୍ଧର ଅର୍ଥକୁ ଆମେ ସେତିକି ବୁଝନ୍ତି ନାହିଁ। ଆମେ ଟିକେ ଗଭୀର ଭାବରେ ଚିନ୍ତା କରିବା ତ, ଆମେ ଟିକେ ଭାବିବା ତ, ଆମେ ଆଜି ଯେଉଁ ସମ୍ପର୍କ ଭିତରେ ଅଛନ୍ତି, ଯେଉଁ ସମ୍ପର୍କ ଗଢ଼ୁଛନ୍ତି, ଯେଉଁ ସମ୍ପର୍କୀୟମାନଙ୍କ ସହିତ ବଞ୍ଚୁଛନ୍ତି, ବାସ୍ତବରେ ସେ ସମ୍ପର୍କ ଆମ ହୃଦୟ ଭିତରୁ ଅଛି ନା ଆମେ ବ୍ୟବହାରିକ ଦୃଷ୍ଟିକୋଣରୁ କେବଳ ସମ୍ପର୍କ ରଖିଛନ୍ତି? ନଦୀର ଜଳକୁ ନିୟନ୍ତ୍ରଣ କରି ରଖିଦେଲେ, ଡ୍ୟାମ୍ରେ ରଖିଦେଲେ, ଯେଉଁ ନଦୀର ଜଳ ବ୍ୟର୍ଥ ବହୁଥିଲା, ସେଇ ନଦୀ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇପାରେ, ଅନ୍ଧାର ଭିତରେ ଆଲୋକ ଭରିଯାଏ। ଠିକ୍ ସେମିତି ଯେଉଁ ମଣିଷ ନିୟନ୍ତ୍ରଣରେ ରହେ, ତା ଜୀବନରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ ହୋଇଯାଏ, ତା ପାଇଁ ଅନ୍ୟମାନଙ୍କ ଜୀବନ ଆଲୋକିତ ହୋଇଯାଏ। ଆମେ ଅନ୍ୟକୁ ନିୟନ୍ତ୍ରଣ କରିବା ସହଜ ହେଇପାରେ, କିନ୍ତୁ ନିଜକୁ ନିୟନ୍ତ୍ରଣ କରିବା ବହୁତ କଠିନ କଥା ଅଟେ। ଆମେ ବେଳେବେଳେ ଶ୍ମଶାନ ଘାଟକୁ ଯାଆନ୍ତି, ଶବ ଶୋଭାଯାତ୍ରାରେ ଯାଆନ୍ତି, ଶ୍ରଦ୍ଧାଞ୍ଜଳି ସଭାକୁ ଯାଆନ୍ତି। ଶବ ଶୋଭାଯାତ୍ରାରେ ଗଲାବେଳେ ଆମେ ରାମ ନାମ ସତ୍ୟ ଏ କହନ୍ତି, ଜୀବନର ମାନେ କିଛି ନାହିଁ ଏ କଥାକୁ ଉପଲବ୍ଧି କରନ୍ତି। ଶ୍ମଶାନରୁ ଘରକୁ ଫେରିଲା ପରେ ସଂସାରକୁ ସତ ଭାବନ୍ତି। ଶବ ଶୋଭାଯାତ୍ରାରେ ଗଲାବେଳେ ରାମ ନାମ ସତ ବୋଲି ଭାବନ୍ତି। ଆଉ ଶ୍ମଶାନ ଘାଟରେ ଥିଲାବେଳେ ଜୀବନରେ ଯେଉଁ ଲୋକଟାକୁ ଦିନେ ଶାନ୍ତିରେ ରଖେଇ ଦେଇନଥିଲେ, ସେ ଲୋକ ପାଇଁ ସେଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ, ଅମର ଆତ୍ମାକୁ ଟିକେ ଶାନ୍ତିରେ ରଖିଦିଅ। ଯେଉଁ ଲୋକକୁ ଜୀବନ ସାରା ନିନ୍ଦା କରୁଥିଲେ, ସେଦିନ ତାକୁ ଢେର ପ୍ରଶଂସା କରନ୍ତି। ଆଉ ଯେଉଁ ଲୋକକୁ ଜୀବନ ସାରା ଖରାପ କହୁଥିଲେ, ସେଦିନ ତାର ଭଲ କଥା କହନ୍ତି। ଆଉ ମରିଗଲା ପରେ ଲୋକଟା ସେଦିନ ମହାନ ହେଇଯାଏ। ଶକ୍ତିଶାଳୀ ସେଇ ବ୍ୟକ୍ତି ନୁହଁ ଯେ କୁସ୍ତି କସରତ କରି ଲଢ଼ିପାରେ। ଶକ୍ତିଶାଳୀ ସେହି ବ୍ୟକ୍ତି ଯେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣରେ ରଖିପାରେ। କେହି କେହି ସତରେ ତା ପାଇଁ କାନ୍ଦନ୍ତି, କେହି କେହି ମିଛରେ ମଧ୍ୟ କାନ୍ଦି ପକାନ୍ତି।
କେହି କେହି କହନ୍ତି, ଜଲ୍ଦି କାମ ସାରିଦିଅ, ଅଲଗା କାମ ଅଛି, ଯିବାର ଅଛି। ଆମେ ସତରେ ସେଦିନ ମରିଯାଇଥିବା ଲୋକକୁ ଦେଖା କରିବାକୁ ଯାଆନ୍ତି ନା ତା ସମ୍ପର୍କୀୟମାନଙ୍କୁ ଦେଖା କରିବାକୁ ଯାଆନ୍ତି, ନା ତାଙ୍କର ଦୁଃଖରେ ଦୁଃଖୀ ହେବାକୁ ଯାଆନ୍ତି, ନା ଆମେ ବ୍ୟବହାରିକ ଦୃଷ୍ଟିକୋଣରୁ କେବଳ ସମ୍ପର୍କ ରକ୍ଷା କରିବାକୁ ଯାଆନ୍ତି? ଆଉ ଆମର ଏଇ ସମ୍ପର୍କ ନାଟକବାଜି ନୁହେଁ ତ? ଗୋଟେ ଜନ୍ତା ଭିତରେ ମୂଷାଟିଏ ପଡ଼ିଯାଇଥିଲା। ସେ ଜନ୍ତା ଭିତରେ ଟୁକୁଡ଼ା ଟୁକୁଡ଼ା ହେଇ କେତେ ଖଣ୍ଡ ରୁଟି ପଡ଼ିଥିଲା। ଜନ୍ତାରୁ ମୁକୁଳିବା ପାଇଁ ମୂଷାଟା ପ୍ରୟାସ କରୁଥିଲା, ଏପଟ ସେପଟ ଦୌଡ଼ୁଥିଲା, ତା ଭିତରୁ ବାହାରିବାର ପ୍ରଚେଷ୍ଟା କରୁଥିଲା। ଏଇ କଥାକୁ ବାହାରେ ଥିବା ଗୋଟେ ମୂଷା ଦେଖୁଥିଲା। ବାହାରେ ଥିବା ମୂଷାଟା ଭାବୁଥିଲା, ଭିତରେ ଯେଉଁ ମୂଷାଟା ଅଛି ତା ପାଖରେ ଖାଦ୍ୟ ଅଛି ବୋଲି ସେ ଚାରିକଡ଼ ବୁଲୁଛି, ଆନନ୍ଦରେ ଏପଟ ସେପଟ ହେଉଛି, ମଜାମସ୍ତି କରୁଛି, ସେ ବହୁତ ଖୁସିରେ ଅଛି। ଭିତରେ ଥିବା ମୂଷାଟା ଭାବୁଥିଲା, ବାହାରେ ଯେଉଁ ମୂଷାଟା ବସିଛି ସିଏ ମୁକ୍ତ ହେଇକି ଅଛି ବୋଲି ବିନ୍ଦାସରେ ବସିଛି, ଖୁସିରେ ବସିଛି, ମୋତେ ବଲ ବଲ କରି ଚାହିଁଛି। ଭିତରେ ଥିବା ମୂଷାଟା ବାହାର ମୂଷାକୁ ଦେଖି ଦୁଃଖୀ ହେଉଥିଲା, ବାହାରେ ଥିବା ମୂଷାଟା ଭିତର ମୂଷାକୁ ଦେଖି ଦୁଃଖୀ ହେଉଥିଲା। ତମାମ ଦୁନିଆର ଏଇ ଅବସ୍ଥା। ମହାନ କ୍ରିକେଟର ସଚିନ ତେନ୍ଦୁଲକର ଯଦି 6 ମାସ କ୍ରିକେଟ ଖେଳିକି ଭାବିଥାନ୍ତେ, କ୍ରିକେଟ ମୋ ଦ୍ୱାରା ହେବନି, ମୁଁ ଫୁଟବଲ ଖେଳିବି। ଫୁଟବଲ 6 ମାସ ଖେଳିଲା ପରେ ଭାବିଥାନ୍ତେ, ଫୁଟବଲରେ ମଜା ନାହିଁ, ମୁଁ ହକି ଖେଳିବି। ଆଜି ସଚିନ ତେନ୍ଦୁଲକର ଜଣେ ଶ୍ରେଷ୍ଠ କ୍ରିକେଟର ହେଇପାରିନଥାନ୍ତେ କି ଭାରତ ରତ୍ନ ପାଇପାରିନଥାନ୍ତେ। ଅମିତାଭ ବଚ୍ଚନ ତାଙ୍କ ପ୍ରଫେସନକୁ ଯଦି 6 ମାସରେ ଥରେ ବଦଳେଇଥାନ୍ତେ, ଆଜି ଅମିତାଭ ବଚ୍ଚନ ଜଣେ ଶ୍ରେଷ୍ଠ ଅଭିନେତା ହେଇପାରିନଥାନ୍ତେ କି ଆମେ ତାଙ୍କୁ ଜାଣିପାରିନଥାନ୍ତେ। ଲତା ମଙ୍ଗେଶକର ଗୀତ ଗାଉ ଗାଉ ଯଦି ଭାବିଥାନ୍ତେ, ଗୀତ ଗାଇ ଗାଇ ମୁଣ୍ଡ ବିଗିଡ଼ି ଗଲାଣି, ମୁଁ ଏବେ ଟିକେ ସାରଙ୍ଗୀ ବଜେଇବି। ସାରଙ୍ଗୀ କିଛି ଦିନ ବଜେଇଲା ପରେ ଭାବିଥାନ୍ତେ, ସାରଙ୍ଗୀରେ ମଜା ନାହିଁ, ମୁଁ ଭାଓଲିନ୍ ବଜେଇବି। ଆଜି ଲତା ମଙ୍ଗେଶକର ଜଣେ ଶ୍ରେଷ୍ଠ କଣ୍ଠଶିଳ୍ପୀ ହେଇପାରିନଥାନ୍ତେ କି ଭାରତ ସଙ୍ଗୀତ ଜଗତର ଜଣେ ସମ୍ଭ୍ରାନ୍ତ ଉଚ୍ଚାରଣ ହେଇପାରିନଥାନ୍ତେ। ପୃଥିବୀର ଏକମାତ୍ର ପ୍ରାଣୀ ମଣିଷ, ଯେ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଶେଷରେ ନିରାଶ ହେଇକି ମରିଯାଏ। ଜୀବନ ତମାମ ଆମେ ଅନେକ ଅଭିଯୋଗ କରନ୍ତି, ମୋ ବାପା ବହୁତ ଖରାପ। ଆରେ, ସେଇ ବାପାଟାକୁ ଯାଇ ଦେଖ, ଯାହା ବାପା ଓସାମା ବିନ୍ ଲାଡେନ୍ ଭଳିଆ, ତା ପୁଅର ହାଲତକୁ ଟିକେ ଦେଖ। ମୋ ସ୍ତ୍ରୀ ଭଲ ରୋଷେଇ କରିପାରୁନି, ସେଇ ସ୍ତ୍ରୀକୁ ଯାଇ ଦେଖ, ଯେଉଁ ସ୍ତ୍ରୀ ଟୋଟାଲି ରୋଷେଇ ହିଁ କରୁନି, ସ୍ୱାମୀକୁ କହୁଛି ହୋଟେଲରୁ ନେଇ ଆସ ଖାଇଦେବା, ସ୍ୱାମୀକୁ ପରିଶାନ କରୁଛି। ମୋ ଭାଇ ମୋତେ ପଚାରୁନି। ଆରେ, ସେଇ ମଣିଷଟାକୁ ଟିକେ ଦେଖ, ଯାହାର ଭାଇ ବନ୍ଧୁ ନାହାନ୍ତି, ଯାହାର ବାପା ମା ନାହାନ୍ତି, ଅସହାୟ ହେଇକି ବୁଲୁଛି, ନିରାଶ୍ରୟ ହେଇକି ବୁଲୁଛି। ଟିକେ ଦୃଷ୍ଟି ଯଦି ଆମେ ବୁଲେଇ ଦେବା, ଆମ ଭିତରେ ଖୁସିର ଖଜାନା ଅଛି। ଦୃଷ୍ଟି ଯଦି ଦୁନିଆ ଆଡ଼କୁ ଦେବା, ଆମ ଭିତରେ ଥିବା ଖୁସିକୁ ଆମେ କେବେ ବି ପାଇପାରିବାନି। ଦୃଷ୍ଟି ଯଦି ଆମ ଆଡ଼କୁ ଦେବା, ଆମେ ଅନୁଭବ କରିପାରିବା ଆମ ଭିତରେ ହଜାରେ ଖୁସି ଅଛି। ତମାମ ଦୁନିଆ ଅନ୍ୟକୁ ଦେଖି ଦୁଃଖୀ, ଅନ୍ୟ ପାଇଁ ଦୁଃଖୀ। କେହି ଜଣେ ଦାର୍ଶନିକ ଗୋଟେ ସୁନ୍ଦର କଥା କହିଥିଲେ କି ମୁଁ ଯେବେ ମରିଯିବି, ଆପଣ ମୋତେ ଦେଖା କରିବାକୁ ଆସିବେ, ମୋତେ ନୁହଁ, ମୋ ସମ୍ପର୍କୀୟମାନଙ୍କୁ। ମୁଁ କିଛି ବି ଜାଣିପାରୁନଥିବି ତ ଭଲ ହେବ ଆଜି ବଞ୍ଚିଥିଲା ବେଳେ ମୋତେ ଟିକେ ଦେଖା କରିବାକୁ ଆସ ନା। ମୁଁ ଯେଉଁଦିନ ମରିଯିବି, ମୋର ଯେତେ ଦୋଷ ତ୍ରୁଟି ଜୀବନରେ ଥିବ ସବୁ ମୋର କ୍ଷମା କରିଦେବ। ଆଜି ବଞ୍ଚିଥିଲା ବେଳେ ମୋ ଦୋଷ ତ୍ରୁଟି ଟିକେ କ୍ଷମା କରିଦିଅ ନା। ମୁଁ ଯେଉଁଦିନ ମରିଯିବି, ସେଦିନ ମୋର ଢେର ପ୍ରଶଂସା କରିବ। ଆଜି ବଞ୍ଚିଥିଲା ବେଳେ ମୋତେ ଟିକେ ପ୍ରଶଂସା କର ନା। ମୁଁ ଯେ ମରିଯିବି, ଦୁନିଆ ଆଗରେ ମୋ ଭଲ କଥା କହିବ। ଆଜି ବଞ୍ଚିଥିଲା ବେଳେ ମୋ ପାଇଁ ଟିକେ ଭଲ କୁହ ନା। ଯେବେ ମରିଯିବି, ଆପଣ ଭାବିବେ ଏ ଲୋକ ସହିତ ଆଉ ଟିକେ ସମୟ ବିତେଇବାର ଥିଲା। ଆଜି ବଞ୍ଚିଥିଲା ବେଳେ ମୋ ପାଇଁ ଟିକେ ସମୟ ଦିଅ ନା। ଅପେକ୍ଷା କଲେ ବିଳମ୍ବ ହେଇଯିବ, ଆଜି ଟିକେ ଆସିଯାଅ ନା। ଏ କଥା ସେଇମାନଙ୍କ ପାଇଁ ଯେଉଁମାନେ ମରିଯାଇଥିବା ଲୋକର ପ୍ରଶଂସା କରନ୍ତି, ଯେଉଁମାନେ ମରିଯାଇଥିବା ଲୋକ ପାଇଁ ଭଗବାନଙ୍କୁ ଡାକନ୍ତି, ଯେଉଁମାନେ ମରିଯାଇଥିବା ଲୋକର ଭଲ କହନ୍ତି। ମରିଗଲା ପରେ ଯେତେ ଯାହା କଲେ ବି ଲାଭ କ'ଣ? ଗୋଟେ ଲୋକ ମରିଗଲା ପରେ ଆମେ ତାକୁ ଯେତେ ଇଞ୍ଜେକ୍ସନ୍ ଦେବା, ଯେତେ ମେଡ଼ିସିନ ଦେବା, ଯେତେ ପ୍ରଶଂସା କରିବା, ଯେତେ ତା ପାଇଁ ଭଗବାନଙ୍କୁ ଡାକିବା, କିଛି ମୂଲ୍ୟ ରହିବନି। ଯଦି ବଞ୍ଚିଥିବା ମଣିଷ ପାଇଁ ଆମେ ଟିକେ ଭଗବାନଙ୍କୁ ଡାକିବା, ବଞ୍ଚିଥିବା ମଣିଷକୁ ସହଯୋଗ କରିବା, ବଞ୍ଚିଥିବା ମଣିଷକୁ ପ୍ରଶଂସା କରିବା, ବଞ୍ଚିଥିବା ମଣିଷ ପାଇଁ ଭଲ ଚିନ୍ତା କରିବା, ଅନ୍ତତଃ ପକ୍ଷେ ବଞ୍ଚିଥିବା ମଣିଷଟା ଖୁସିରେ ଆଉ କିଛି ଦିନ ବଞ୍ଚିଯିବ। ମରିଗଲା ପରେ ଆମେ ଯେତେ ଯାହା କଲେ ବି ଲାଭ କ'ଣ? ଜଣେ ଲୋକ ତା ଘର ଦୁଆର ମୁହଁରେ ଉଦାସ ହେଇକି ବସିଥିଲା, ଦୁଃଖରେ ବସିଥିଲା। ସକାଳୁ ସକାଳୁ ବହୁତ ମନ ଦୁଃଖରେ ବସିଥିଲା। ସେଇ ବାଟ ଦେଇ ତା ସାଙ୍ଗ ଯାଉଥିଲା। ତା ସାଙ୍ଗ ଏ ଲୋକର ଏମିତି ଅବସ୍ଥା ଦେଖି ପାଖକୁ ଆସିଲା, ପଚାରିଲା, କହିଲା, ଆରେ ଭାଇ, ଏମିତି ଦୁଃଖରେ କାହିଁ ବସିଛୁ, ଉଦାସରେ କାହିଁକି ବସିଛୁ? ଲୋକଟି କହିଲା, ମୋ ଘର ପାଖରେ ଯେଉଁ ଖାଲି ପ୍ଲଟ୍ଟା ପଡ଼ିଥିଲା, ସେଇ ପ୍ଲଟ୍ରେ ଗୋଟେ ଚାରି ମହଲା କୋଠା ହେଇଗଲା। ତା ସାଙ୍ଗ ଜଣ କହିଲା, ଚାରି ମହଲା କୋଠା ହେଇଗଲା ତ ତୋର ଅସୁବିଧା କ'ଣ ହେଲା? ନା, ସେଇ ଚାରି ମହଲା କୋଠାଟା ହେଇଗଲା ପରେ ତା ଘର ତୁଳନାରେ ମୋ ଘରଟା ଛୋଟ ଲାଗୁଛି। ସାଙ୍ଗ ଜଣ କହିଲା, ତୋ ଛୋଟିଆ ଘରେ ତୁ ଖୁସିରେ ଥିଲୁ, ଏବେ ପଡ଼ିଶା ଘର ଚାରି ମହଲା କୋଠାକୁ ଦେଖି ତୋ ଦୁଃଖ ବଢ଼ିଯାଉଛି। ସେତେବେଳେ କାହିଁକି ଆମର ନଜର ପଡ଼ୁନି ଯେଉଁ ଲୋକଟା ଫୁଟପାଥରେ ଶୋଉଛି, ଯାହାର ଘର ଖଣ୍ଡେ ନାହିଁ?
ସେତେବେଳେ କାହିଁକି ଆମର ଦୃଷ୍ଟି ପଡ଼ୁନି ସେଇ ଲୋକ ପ୍ରତି, ଯେଉଁ ଲୋକଟା ଖୋଲା ଆକାଶ ତଳେ ଶୋଇଛି, ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ନାହିଁ, ଶୀତ କାକରରେ ରାତି ବିତେଇ ଦେଉଛି? ସେତେବେଳେ କାହିଁକି ଆମର ଦୃଷ୍ଟି ପଡ଼ୁନି ଯେଉଁ ଲୋକ ଅସହାୟ ହେଇକି ବୁଲୁଛି? ସେତେବେଳେ କାହିଁକି ଆମର ଦୃଷ୍ଟି ପଡ଼ୁନି ସେ ଲୋକ ପ୍ରତି ଯିଏ ଅଳିଆ ଅର୍ଦ୍ଦମାରୁ ଅଇଁଠା ଚାଟିକି ଖାଉଛି? ଯଦି ସିଆଡ଼େ ଆମର ଦୃଷ୍ଟି ପଡ଼ିବ, ସେପଟେ ଯଦି ନଜର ପଡ଼ିବ, ଯଦି ସେ କଥାକୁ ଆମେ ଟିକେ ଦେଖିବା, ଆମେ ଅନୁଭବ କରିପାରିବା ଆମେ କେତେ ଭାଗ୍ୟଶାଳୀ, କେତେ ସୌଭାଗ୍ୟଶାଳୀ। ଆମେ ବାହାନା କରିବାନି ଆମେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି। ଆମେ ଯେମିତି ଅଛନ୍ତି, ଭଲରେ ଅଛନ୍ତି, ସେ କଥାକୁ ଆମେ ଅନୁଭବ କରିପାରିବା ଯଦି ଆମ ତଳେ ଥିବା ଲୋକଙ୍କୁ ଆମେ ଟିକେ ଦେଖିବା। ଆଜି ଦୁନିଆରେ ଯେଉଁମାନେ ସଫଳ ହେଇଛନ୍ତି, ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ବୃତ୍ତି, ଗୋଟିଏ ସ୍ୱପ୍ନ ତାଙ୍କୁ ସଫଳତାର ଶିଖରରେ ପହଞ୍ଚେଇଛି। ତେଣୁ ଆମ ଜୀବନରେ କଥା ଗୋଟିଏ ହେବା ଦରକାର, ବାପା ଗୋଟିଏ ହେବା ଦରକାର। ଯଦି ଆମେ ସଫଳତା ପାଇବାକୁ ଚାହୁଁଛନ୍ତି, ଆମ ଜୀବନର ଲକ୍ଷ୍ୟ ବି ଗୋଟିଏ ହେବା ଦରକାର। ଧୀରୁଭାଇ ଆମ୍ବାନୀ ଯେତେବେଳେ ପେଟ୍ରୋଲ ପମ୍ପରେ କାମ କରୁଥିଲେ, ବହୁତ କମ୍ ଦରମା ପାଉଥିଲେ। କମ୍ ଦରମା ପାଇକି ବି କ୍ୱାଲିଟି କାମ କରୁଥିଲେ, ସଚୋଟ ସହିତ କାମ କରୁଥିଲେ, ଇମାନଦାରୀରେ କାମ କରୁଥିଲେ। ଦିନେ ପେଟ୍ରୋଲ ପମ୍ପର ମାଲିକ ଧୀରୁଭାଇ ଆମ୍ବାନୀକୁ ପ୍ରଶ୍ନ କଲେ, କହିଲେ, ତୁମେ ଏତେ କମ୍ ଦରମା ପାଉଛ, କିନ୍ତୁ ଭଲ କାମ କରୁଛ, କ୍ୱାଲିଟି କାମ କରୁଛ, କ'ଣ ପାଇଁ? ଧୀରୁଭାଇ ଆମ୍ବାନୀ କହିଲେ, ମୁଁ ଚାକିରି କରିବା ପାଇଁ ଚାକିରି କରିନି, ମୁଁ ପେଟ୍ରୋଲ ପମ୍ପର ମାଲିକ ହେବା ପାଇଁ ଚାକିରି କରିଛି। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଆଉ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ଆମେ ବଞ୍ଚିଥିଲା ବେଳେ ଅର୍ଥର ଅର୍ଥକୁ ଯେତିକି ବୁଝୁଛନ୍ତି, ଆସନ୍ତୁ ଜୀବନର ଅର୍ଥକୁ ସେତିକି ବୁଝିବା, ଆମ ସମ୍ପର୍କର ଅର୍ଥକୁ ସେତିକି ବୁଝିବା, ଆମ ସମ୍ବନ୍ଧର ଅର୍ଥକୁ ସେତିକି ବୁଝିବା। ମରିଗଲା ପରେ ଯେତେ ଯାହା କଲେ ବି ଲାଭ କ'ଣ? ମରିଗଲା ପରେ ଯେତେ କାନ୍ଦିଲେ ବି ଲାଭ କ'ଣ? ମରିଗଲା ପରେ ଯେତେ ପ୍ରଶଂସା କଲେ ବି ଲାଭ କ'ଣ? ଆମ ସମ୍ପର୍କକୁ ହାତ ଆଉ ଆଖି ଭଳି ରଖିବା। ଆଖିରୁ ଲୁହ ଝରିବ ତ ହାତ ପୋଛିଦେବ, ହାତକୁ କଷ୍ଟ ହେବ ତ ଆଖିରୁ ଲୁହ ଝରିବ। ଆମ ସମ୍ପର୍କକୁ ମାଛ ଆଉ ପାଣି ଭଳି ରଖିବା। ପାଣି ଯେତେ ଦିନ ପର୍ଯ୍ୟନ୍ତ ଅଛି, ମାଛ ସେତେ ଦିନ ପର୍ଯ୍ୟନ୍ତ ଥିବ। ଯେଉଁଦିନ ପାଣି ଶୁଖିଯିବ, ସେଦିନ ମାଛ ସେଇଠି ମରିଯିବ ପଛେ ପାଣିକୁ ଛାଡ଼ି ପାରିବନି। ଆମ ସମ୍ପର୍କକୁ ଆସନ୍ତୁ ହୃଦୟରୁ ରଖିବା। ଆମେ ଅର୍ଥର ଅର୍ଥକୁ ଯେତିକି ବୁଝୁଛନ୍ତି, ସମ୍ପର୍କର ଅର୍ଥକୁ ସେତିକି ବୁଝିବା। ଆସନ୍ତୁ ବଞ୍ଚିଥିବା ମଣିଷକୁ ଭଲ ପାଇବା। ମରିଗଲା ପରେ ଯେତେ ଯାହା କଲେ ବି ଲାଭ କ'ଣ? ଖୋଲା ଆକାଶକୁ ଯଦି କେବେ ଚାହିଁଦେବା, ଆମେ ଅନୁଭବ କରିପାରିବା ଖୋଲା ଆକାଶରେ କେତେ ଆନନ୍ଦ ଅଛି। ସକାଳୁ ସକାଳୁ ପକ୍ଷୀମାନଙ୍କର କଳରବ ଯଦି ଶୁଣିବା, ଆମେ ଅନୁଭବ କରିପାରିବା ପକ୍ଷୀମାନେ କେତେ ଆନନ୍ଦରେ ଅଛନ୍ତି। ପବନ ପ୍ରବାହରେ ହଲଚଲ ହେଉଥିବା ବୃକ୍ଷରାଜିକୁ ଯଦି ଦେଖିବା, ଅନୁଭବ କରିବା ବୃକ୍ଷରାଜି କେତେ ଆନନ୍ଦିତ ଅଛନ୍ତି। କେବେ କଳକଳ ହେଇ ବହୁଥିବା ନଦୀକୁ ଯଦି ଦେଖିବା, ଝରଝର ହେଇ ବହୁଥିବା ଝରଣାକୁ ଯଦି ଦେଖିବା, ଆମେ ଅନୁଭବ କରିପାରିବା ଝରଣା କେତେ ଆନନ୍ଦିତ, ନଦୀ କେତେ ଆନନ୍ଦିତ। ପ୍ରକୃତିର କୋଣେ କୋଣେ ଆନନ୍ଦ ବିରାଜିତ, କିନ୍ତୁ ପ୍ରକୃତିରେ ବଞ୍ଚୁଥିବା ମଣିଷଟା ହଜାରେ ଦୁଃଖକୁ ନେଇ ଦୁଃଖୀ। ତମାମ ଦୁଃଖ ଯନ୍ତ୍ରଣା ଭିତରେ ମଣିଷ ବଞ୍ଚୁଛି। ସେ ଦୁଃଖରୁ ମୁକ୍ତ ହେବା ପାଇଁ ଆମ ଭିତରେ ପ୍ରୟାସ ରହିବା ଦରକାର। କିଏ ମନା କରୁଛି ସେ ଦୁଃଖରୁ ମୁକ୍ତ ହୋଇ ଆମେ ଟିକେ ଆନନ୍ଦରେ ବଞ୍ଚିବାକୁ? କିଏ ମନା କରୁଛି ଆମେ ଟିକେ ବିନ୍ଦାସରେ ଜୀବନକୁ ଜିଇଁବାକୁ? କିଏ ମନା କରୁଛି ଆମ ଜୀବନକୁ ଆମେ ଆନନ୍ଦରେ ଉପଭୋଗ କରିବାକୁ? ଯଦି ପ୍ରତ୍ୟେକ ପରିସ୍ଥିତିରେ ଆମେ ଦୁଃଖ ଅନୁଭବ କରୁଛନ୍ତି, କଷ୍ଟ ଯନ୍ତ୍ରଣା ଜର୍ଜରିତ ଆମ ଜୀବନ ହେଇଯାଉଛି, ସେତେବେଳେ ଆମେ କର୍ତ୍ତବ୍ୟର ମଇଦାନରେ ଛିଡ଼ା ହେଇକି ବି ଆମେ ଖୁସିରେ ରହିପାରିବା, ଶାନ୍ତିରେ ରହିପାରିବା, ଆନନ୍ଦ ଅନୁଭବ କରିପାରିବା। ଯଦି ଗହଣା ପ୍ରତି ଆମର ଆସକ୍ତ ନାହିଁ, ବିନା ଗହଣାରେ କ'ଣ ଆମେ ବଞ୍ଚିପାରିବାନି? ଯଦି ଆମ ପାଖରେ ସନ୍ତୋଷର ଗହଣା ଅଛି, ଖୁସିର ଗହଣା ଅଛି, ଆନନ୍ଦର ଗହଣା ଅଛି, ଆମ ପାଇଁ ଗହଣାର କି ଆବଶ୍ୟକ ଅଛି? କଳା ସୂତା ଖଣ୍ଡେ ପିନ୍ଧିକି ବି ଆମେ ଖୁସି ହେଇପାରିବା। ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ଆମେ ଖୁସି ହେଇପାରିବା। ଖୁସି ଅନୁଭବ କରିବାର ଦୃଷ୍ଟି ଆମ ପାଖରେ ରହିବା ଦରକାର। ଯଦି ଆମେ ଘଣ୍ଟାଏ ଖୁସି ଚାହୁଁଛନ୍ତି, ଟିକେ ଶୋଇପଡ଼ିବା। ଯଦି ଗୋଟିଏ ଦିନ ଖୁସି ଚାହୁଁଛନ୍ତି, ପିକନିକ୍ ପଳେଇବା, ମଜାମସ୍ତି କରିବା, ବୁଲିକି ଆସିବା। ଯଦି ପ୍ରତ୍ୟେକ ସମୟ ଆମେ ଖୁସିରେ କାଟିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସମୟକୁ ଗ୍ରହଣ କରିବା, ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରିବା, ପ୍ରତ୍ୟେକ ପରିସ୍ଥିତିକୁ ଆପଣେଇ ନେବା। ଯଦି ଆମେ ଡାଲି ପ୍ରସ୍ତୁତ କରିବା ପାଇଁ ଗୋଟେ ଖୋଲା କଡ଼େଇରେ ଡାଲି ବସେଇବା, ସେ ଡାଲି ହେବା ପାଇଁ ପାଖାପାଖି 1 ଘଣ୍ଟା ସମୟ ଲାଗିଯିବ। ସେଇ ଡାଲିକୁ ଯଦି ଆମେ କୁକରରେ ବସେଇବା, 15 ମିନିଟ୍ ଭିତରେ ଡାଲି ହେଇଯିବ। କୁକର ଆଉ କଡ଼େଇ ଭିତରେ ପ୍ରଭେଦ କ'ଣ ଅଛି, ତଫାତ କ'ଣ ଅଛି? କୁକରରେ ବାଷ୍ପ ନିୟନ୍ତ୍ରଣରେ ରହୁଥିବାରୁ 15 ମିନିଟ୍ ଭିତରେ ଡାଲି ହେଇଯାଉଛି। କଡ଼େଇରେ ବାଷ୍ପ ନିୟନ୍ତ୍ରଣରେ ରହୁନଥିବାରୁ ପାଖାପାଖି 1 ଘଣ୍ଟା ସମୟ ଲାଗିଯାଉଛି। ଠିକ୍ ସେମିତି ଯେଉଁ ମଣିଷ ତା ଜୀବନ ଭିତରେ ନିୟନ୍ତ୍ରଣରେ ରହେ, ସେ ଗୋଟିଏ ଜୀବନରେ 10ଟା ଲୋକଙ୍କର କାମ କରିଦିଏ। ଯିଏ ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ସେ ଗୋଟିଏ ଜୀବନରେ 10ଟା ଲୋକଙ୍କ କଥା ଛାଡ଼, 10 ଥର ଜନ୍ମ ହେଲେ ବି ଗୋଟିଏ ଜୀବନର କାମ କରିପାରିବନି ନିୟନ୍ତ୍ରଣ ବାହାରକୁ ଚାଲିଗଲେ।
ତେଣୁ ଆମେ ନିୟନ୍ତ୍ରଣ ଭିତରେ ରହିବା ଦରକାର। କେହି ସମ୍ପର୍କୀୟ ଯଦି ଆମର ମରିଯାଏ, ଆମେ ମରିଯାଇଥିବା ଲୋକଟାକୁ ଦେଖା କରିବାକୁ ଯାଆନ୍ତି। ଆମେ ମରିଯାଇଥିବା ଲୋକଟାକୁ ଦେଖା କରିବାକୁ ଯାଆନ୍ତି ନା ତା ସମ୍ପର୍କୀୟମାନଙ୍କୁ ଦେଖା କରିବାକୁ ଯାଆନ୍ତି କି ସେମାନେ ଜାଣନ୍ତୁ ଆମେ ଆସିଥିଲୁ ବୋଲି? ମରିଯାଇଥିବା ଲୋକଟା କିଛି ବି ଜାଣିପାରୁନଥିବ। ଲୋକ ଅନ୍ୟର ଶ୍ରଦ୍ଧାଞ୍ଜଳି ସଭାକୁ ଜୀବନ ଯାକ ଏଇଥିପାଇଁ ଯାଆନ୍ତି କି ମୁଁ ମରିଗଲା ପରେ ମୋ ଶ୍ରଦ୍ଧାଞ୍ଜଳି ସଭାକୁ ଅନ୍ୟମାନେ ଆସିବେ। ଦୁନିଆରେ ଯେତେ ଲୋକ ସଫଳ ହେଇଛନ୍ତି, ସେମାନଙ୍କର ସମସ୍ତ ଶକ୍ତି କୌଣସି ଗୋଟିଏ କ୍ଷେତ୍ରରେ ଲଗେଇକି ସଫଳ ହେଇଛନ୍ତି। ଯେତେବେଳେ ଜୀବନର ସମସ୍ତ ଶକ୍ତି, ସବୁ ତାକତ କୌଣସି ଗୋଟିଏ କ୍ଷେତ୍ରରେ ଲାଗିଯାଏ, ସେତେବେଳେ ସଫଳତାର ସୁଯୋଗ 100 ଗୁଣା ବଢ଼ିଯାଏ। ଯେ ଜୀବନର ସମସ୍ତ ଶକ୍ତି, ସମସ୍ତ ଉର୍ଜା କୌଣସି ଗୋଟିଏ କ୍ଷେତ୍ରରେ ପୁରା ପ୍ରାଣରୁ ଲଗେଇଦିଏ, ସେତେବେଳେ କୌଣସି ତାକତ ତାକୁ ସଫଳତାରୁ ରୋକିପାରେ ନା। ଆମ ଜୀବନର ସମସ୍ତ ଶକ୍ତି, ସବୁ ତାକତର ନିର୍ଣ୍ଣୟ ଯେତେବେଳେ କୌଣସି ଗୋଟିଏ କ୍ଷେତ୍ରରେ, ଗୋଟିଏ ବୃତ୍ତିରେ, ଗୋଟିଏ ଅନୁଷ୍ଠାନରେ, ଗୋଟିଏ ଲକ୍ଷ୍ୟରେ ଲାଗିଯାଏ, ସେତେବେଳେ ପ୍ରକୃତି ଆପେ ଆପେ କହେ, ତତେ ଅସଫଳ କଲାବାଲା ଦୁନିଆରେ କେହି ନାହିଁ। ଛୋଟକୁ ଦେଖି ବଞ୍ଚିବାର ମାନେ ଏଇଆ, ଯଦି ଆମ ପାଖରେ ଗାଡ଼ି ଖଣ୍ଡେ ନାହିଁ, ଆମେ ସେତେବେଳେ ଭାବିବା ଦୁନିଆରେ ଅନେକ ଲୋକ ଅଛନ୍ତି ଯାହାଙ୍କ ପାଖରେ ସାଇକେଲ ଖଣ୍ଡେ ବି ନାହିଁ। ଆମ ପାଖରେ ଯାହା ଅଛି, ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ସେ କଥା ନାହିଁ। ଯଦି ସେଥିପ୍ରତି ଆମେ ଧ୍ୟାନ ଦେବା, ସିଆଡ଼େ ନଜର ପକାଇବା, ଆମଠାରୁ କମ୍ରେ ଥିବା ଲୋକ ପ୍ରତି ଯଦି ଆମେ ଦୃଷ୍ଟି ଦେବା, ପ୍ରତ୍ୟେକ ପରିସ୍ଥିତିରେ ଆମେ ଖୁସିରେ ରହିପାରିବା, ପ୍ରତ୍ୟେକ ପରିସ୍ଥିତିରେ ଆମେ ଆନନ୍ଦ ଅନୁଭବ କରିପାରିବା। ଦୁନିଆରେ କିଛି ଲୋକ ସଫଳ ହୁଅନ୍ତି, କିଛି ଲୋକ ଅସଫଳ ହୁଅନ୍ତି। ସଫଳ ହେଉଥିବା ଲୋକ 9 ମାସରେ ଜନ୍ମ ହୁଏ, ଅସଫଳ ହେଉଥିବା ଲୋକ ବି 9 ମାସରେ ଜନ୍ମ ହୁଏ। ଏକଥା ବି ସତ। ଭଗବାନ କାହାକୁ ପକ୍ଷପାତ କରିକି ପଠାନ୍ତି ନାହିଁ ଯେ ତୁ ଗାଁରେ ଜନ୍ମ ହେଇଛୁ ଅସଫଳ ହେଇଯିବୁ, ତୁ ସହରରେ ଜନ୍ମ ହେଇଛୁ ସଫଳ ହେଇଯିବୁ, ତୁ ଧନୀ ଘରେ ଜନ୍ମ ହେଇଛୁ ସଫଳ ହେଇଯିବୁ, ତୁ ଗରିବ ଘରେ ଜନ୍ମ ହେଇଛୁ ଅସଫଳ ହେଇଯିବୁ। ଯଦି ଏକଥା ହେଉଥାନ୍ତା, ଆଜି ସେମାନେ ସଫଳ ହେଇପାରିନଥାନ୍ତେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥାଇ ଯନ୍ତ୍ରଣାରେ ଜୀବନକୁ ଜିଉଁଥିଲେ, ଯେଉଁମାନେ କଷ୍ଟ ଭିତରେ ଜୀବନକୁ ବିତେଇ ସଫଳତା ପାଇଁ ସଂଘର୍ଷ କରୁଥିଲେ, ଯେଉଁମାନେ ସଫଳତାର ସମ୍ଭାବନା କିଛି ନଥାଇ ମଧ୍ୟ ଆଜି ସଫଳ ହେଇଛନ୍ତି, ସେମାନେ କେବେ ବି ସଫଳ ହେଇପାରିନଥାନ୍ତେ। ସେମାନଙ୍କର ଗୋଟିଏ ନିର୍ଣ୍ଣୟ, ଗୋଟିଏ ବୃତ୍ତି, ଗୋଟିଏ ଲକ୍ଷ୍ୟ ତାଙ୍କୁ ସଫଳତାର ଶିଖରରେ ପହଞ୍ଚେଇଛି। ତେଣୁ ଆମକୁ ଗୋଟିଏ ନିର୍ଣ୍ଣୟ ନେବାକୁ ପଡ଼ିବ, ସେଇ ନିର୍ଣ୍ଣୟ ହିଁ ଆମକୁ ସଫଳତାର ଶିଖରରେ ପହଞ୍ଚେଇବ। ଯାହା ପାଖରେ କିଛି ନାହିଁ ସେ ଭାବୁଛି ଯାହା ପାଖରେ ସମ୍ପତ୍ତି ଅଛି, ପ୍ରତିଷ୍ଠା ପ୍ରତିପତ୍ତି ଅଛି, ଧନ ଅଛି, ଗାଡ଼ି ଘୋଡ଼ା ଅଛି, ସିଏ ଖୁସିରେ ଅଛି। ଯାହା ପାଖରେ ଧନ ସମ୍ପତ୍ତି ଅଛି, ପ୍ରତିଷ୍ଠା ପ୍ରତିପତ୍ତି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସିଏ ଭାବୁଛି ମୋର ସମ୍ପତ୍ତି ଯେତିକି ବଢ଼ୁଛି ସମସ୍ୟା ସେତିକି ବଢ଼ୁଛି, ପୋଖରୀରେ ପାଣି ଯେତିକି ବଢ଼ୁଛି ପଙ୍କ ସେତିକି ବଢ଼ୁଛି। ବରଂ ଯାହା ପାଖରେ କିଛି ନାହିଁ ସିଏ ଟିକେ ରାତିରେ ଶାନ୍ତିରେ ଶୋଇପାରୁଛି। ମୁଁ ରାତିରେ ଶାନ୍ତିରେ ଶୋଇପାରୁନି, ମୋର ବିପି ବଢ଼ିଯାଉଛି, ଡାଇବେଟିସ୍ ବଢ଼ିଯାଉଛି। ତମାମ ଦୁନିଆ ଅନ୍ୟକୁ ଦେଖିକି ଦୁଃଖୀ, ଅନ୍ୟ ପାଇଁ ଦୁଃଖୀ। ଦୁଇ ଜଣ ସାଙ୍ଗ ଗୋଟେ ଦୌଡ଼ ପ୍ରତିଯୋଗିତାକୁ ଯାଇଥିଲେ। ଦୌଡ଼ ପ୍ରତିଯୋଗିତାର ନିୟମ ଥିଲା, ଯେଉଁମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବେ ସେମାନେ ଶେଷକୁ ଗୋଟେ ଭଲ ଗିଫ୍ଟ ପାଇବେ। ଦୌଡ଼ କାର୍ଯ୍ୟକ୍ରମ ସରିଗଲା। ଦୁଇ ଜଣ ସାଙ୍ଗ ଯେଉଁଠି ଗିଫ୍ଟ ମିଳୁଥିଲା ସେ ଜାଗାରେ ପହଞ୍ଚିଲେ। ଦେଖିଲେ ଯେଉଁଠି ଗିଫ୍ଟ ମିଳୁଛି ସେଠି ଏତେ ଲୋକ ଛିଡ଼ା ହେଇଛନ୍ତି, ପାଖାପାଖି 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଜଣେ ସାଙ୍ଗ କହିଲା, ମୁଁ 2-3 ଘଣ୍ଟା ଅପେକ୍ଷା କରିପାରିବିନି, ତୁ ତୋର ଗିଫ୍ଟ ନେଇକି ଆ, ମୁଁ ଅପେକ୍ଷା କରୁଛି। ଜଣେ ପଦାରେ ଅପେକ୍ଷା କଲା, ଜଣେ ଧାଡ଼ିରେ ଛିଡ଼ା ହେଇକି 2 ଘଣ୍ଟା ପରେ ଗିଫ୍ଟ ନେଇକି ଆସିଲା। ଧାଡ଼ିରେ ଛିଡ଼ା ହେଇକି ଯିଏ ଗିଫ୍ଟ ନେଇକି ଆସିଲା ତାକୁ ଲୋକଙ୍କ ଧାଡ଼ି ଦେଖାଯାଉଥିଲା ନା ଲୋକ ଦେଖାଯାଉଥିଲେ, ତାକୁ କେବଳ ଗିଫ୍ଟ ଦେଖାଯାଉଥିଲା। ଆଉ ଯିଏ ବାହାରେ ଥିଲା ତାକୁ ଲୋକ ଦେଖାଯାଉଥିଲା। ତେଣୁ ଆମ ଜୀବନରେ ସଫଳତା ପାଇବା ପାଇଁ ହେଲେ ଆମ ଲକ୍ଷ୍ୟସ୍ଥଳକୁ ଚାହିଁବାକୁ ପଡ଼ିବ। ଆମ ଲକ୍ଷ୍ୟ ଯଦି ଆମ ଆଖି ଆଗରେ ରହିବ, ଛୋଟ ମୋଟ ଝାମେଲା ଆମ ଜୀବନରେ ଦେଖାଯିବନି, ଛୋଟ ମୋଟ ସମସ୍ୟା ଆମ ପାଇଁ କିଛି କିଛି କାରଣ ହେବନି, ଛୋଟ ମୋଟ କଥା ଆମକୁ ଅଟକେଇ ପାରିବନି। ତେଣୁ ଆସନ୍ତୁ ଗୋଟିଏ ଲକ୍ଷ୍ୟ ଆମ ଜୀବନରେ ବାଛି ନେବା, ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ତାକତ ଲଗେଇଦେବା, ଆମ ସମସ୍ତ ଶକ୍ତି ଲଗେଇଦେବା। ଆଜି ନହେଲେ ବି କାଲି ଆମେ ସଫଳତା ପାଇପାରିବା। ଗୋଟିଏ ଲକ୍ଷ୍ୟ, ଗୋଟିଏ ବୃତ୍ତି, ଗୋଟିଏ କ୍ଷେତ୍ରରେ ଆସନ୍ତୁ ଆମ ଜୀବନର ସମସ୍ତ ପ୍ରଚେଷ୍ଟା ଲଗେଇଦେବା, ଆମେ ସଫଳତା ଆଡ଼କୁ ଯିବା। ଜଣେ ସନ୍ଥ ଥିଲେ, ତାଙ୍କର ଜଣେ ଚେଲା ଥିଲା। ଗୋଟେ ଆଶ୍ରମ ପରିସରରେ ସନ୍ଥ ଆଉ ଚେଲା ସାଙ୍ଗ ହେଇକି ରହୁଥିଲେ। ସନ୍ଥଙ୍କର ମଧ୍ୟ କିଛି ଭକ୍ତ ଥିଲେ। ଜଣେ ଭକ୍ତ ଗୋଟିଏ ଦିନ ଗୋଟେ ଦୁହାଳିଆ ଗାଈ ଆଶ୍ରମକୁ ଦାନ କରିବାକୁ ଆଣିଲେ। ଚେଲା ଜଣକ ଏକଥା ଶୁଣିଲା ପରେ ଖୁସି ହେଇଗଲା, ସନ୍ଥଙ୍କୁ ଖବର ଦେଲା, କହିଲା, ଗୁରୁଦେବ, ଜଣେ ଭକ୍ତ ଗୋଟେ ଦୁହାଳିଆ ଗାଈ ନେଇକି ଆସିଛନ୍ତି, ଏଥର ମଜା ହେବ, ଆମେ କ୍ଷୀର ଦୁଇଁବା, ଘିଅ କରିବା, ଛେନା କରିବା, ଖାଇବା, ଖୁସି ଲାଗିବ। ସନ୍ଥ କହିଲେ, ଠିକ୍ ଅଛି, ଗାଈକୁ ଗୁହାଳରେ ବାନ୍ଧି ଦିଅ। ଗାଈ ଗୁହାଳରେ ବନ୍ଧା ହେଲା, ଗାଈର ଯତ୍ନ ନିଆଗଲା। କ୍ଷୀର, ଦହି, ଛେନା ସନ୍ଥ ଆଉ ଶିଷ୍ୟ ଦୁଇ ଜଣ ଖାଇଲେ। 4-6 ଦିନ ଯାଇଛି କି ନାହିଁ, ଯେଉଁ ଲୋକଟା ଗାଈ ଦାନ ଦେଇଥିଲା ସେ ଆସିଲା, ସନ୍ଥଙ୍କୁ କହିଲା, ମୋ ସ୍ତ୍ରୀ ବିଗୁଡ଼ୁଛି, ଆପଣ ମୋ ଗାଈଟା ଫେରେଇ ଦିଅନ୍ତୁ। ସନ୍ଥ କହିଲେ, ଠିକ୍ ଅଛି, ତୁମ ଗାଈ ତୁମେ ନେଇଯାଅ। ଚେଲା ଜଣକ ଦୁଃଖିତ ହେଇଗଲା, କହିଲା, ବାବା, ଆମେ କ୍ଷୀର ପିଉଥିଲେ, ଛେନା କରୁଥିଲେ, ଦହି କରୁଥିଲେ, ଖାଉଥିଲେ, ଗାଈ ପଳେଇଗଲା, ଦୁଃଖ ଲାଗୁଛି। ସନ୍ଥ କହିଲେ, ଗାଈ ଆସିଥିଲା, କ୍ଷୀର ପିଉଥିଲେ, ଗାଈ ପଳେଇଗଲା, ଗୋବର ଉଠେଇବାର ଝିଞ୍ଝଟ ନାହିଁ। ତେଣୁ ପାଇବାରେ ଆନନ୍ଦ ରଖିବାନି, ହରେଇବାର ଯେଉଁ ଦୁଃଖ ରଖିବାନି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଖୁସିରେ ରହିପାରିବା। ତାପରେ ବି ଯଦି ଆମେ ଅନୁଭବ କରୁଛନ୍ତି ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଆମେ କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ସେତେବେଳେ ଛୋଟକୁ ଦେଖି ଜିଇଁବା, ବଡ଼କୁ ଦେଖି ବଢ଼ିବା, ଭଲ କାମ କରିବାକୁ ପ୍ରୟାସ କରିବା, ଖରାପ କାମ ନ କରିବାକୁ ଚେଷ୍ଟା କରିବା। ଏଇ ଚାରି ଲାଇନକୁ ଜୀବନର ପ୍ରତ୍ୟେକ ଘଟଣା ସହିତ ଯଦି ଯୋଡ଼ିଦେବା, ଆମେ ଅନୁଭବ କରିପାରିବା ଜୀବନର ପ୍ରତି ସମୟ ଖୁସିରେ କଟୁଛି, ଜୀବନର ପ୍ରତି ସମୟ ଆନନ୍ଦରେ କଟୁଛି, ଜୀବନର ପ୍ରତି ସମୟ ଶାନ୍ତିରେ କଟୁଛି।
ଜୀବନ ଆମର, ଦାୟିତ୍ୱ ଆମର।